ଡାଡି, ଯାଆନ୍ତୁ ଡାଡି, ଆପଣ ପ୍ରୀତମକୁ ଫେରେଇ ଆଣନ୍ତୁ।
ଯାଆନ୍ତୁ ସମୁଦି, ସମୁଦୁଣୀକି ଫେରେଇ ଆଣନ୍ତୁ।
ନାହିଁ ସମୁଦି, ନାହିଁ। ଏ ଘରେ ରହିବାର ସୌଭାଗ୍ୟ ସେ ହରେଇ ସାରିଛନ୍ତି। ଆମେ ଯେତେ ଡାକିଲେ ମା ଆସିବେନି ସିଏ, କାହିଁକି ଡାକିବା?
ସେମିତି କୁହନ୍ତୁନି ଡାଡି, ମୁଁ ତାକୁ ଏ ଘରକୁ ଫେରେଇ ଆଣିବି।
ମା,
ଡାଡି, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ମୋତେ ଦେବେ ନା?
ନିଶ୍ଚୟ ଦେବି ମା, ମୋ ମା ମାଗିବ ମୁଁ ଦେବିନି? କହ ମା, କଣ ଚାହୁଁ?
ସେମିତି କଥାରେ କହିଦେଲେ ହବନି ଡାଡି, ଆପଣଙ୍କୁ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ।
ଆଉ
ଆପଣଙ୍କୁ ବି ଡାଡି। କୁହନ୍ତୁ, ମୁଁ ଆପଣମାନଙ୍କୁ ଯାହା ମାଗିବି ଆପଣମାନେ ମୋତେ ଦେବେ କି ନା?
କହ ମା, କହ, ତୋର କ'ଣ ଦରକାର? କହ ମା, କ'ଣ ଦରକାର?
ମୋର ଗୋଟେ ସଉତୁଣୀ ଦରକାର। ମୋ ସ୍ୱାମୀଙ୍କ ମନରେ ଖୁସି ଭରିଦେବା ପାଇଁ, ମୋ ଶାଶୁଙ୍କର ଇଚ୍ଛା ପୂରଣ ପାଇଁ ସଉତୁଣୀ ମୋର ନିହାତି ଦରକାର। ମୁଁ ଜାଣିଛି ମୋ କଥା ଶୁଣି ଆପଣମାନେ କେହି ଖୁସି ହେବେନି, କାରଣ କୋଉ ବାପା କ'ଣ ଚାହେଁ ତା ଝିଅ ସିନ୍ଦୁରରେ କେହି ଭାଗ ବସଉ? କୋଉ ବାପା କ'ଣ ଚାହେଁ ତା ଝିଅର ଗୋଟେ ସଉତୁଣୀ ଆସୁ?
ରାଣ ପକେଇ ଦେଇ ମତେ ମୂକ କରିଦେଲୁ ରେ ମା। ଚାହିଁଲେ ବି କିଛି ପ୍ରତିବାଦ କରିପାରୁନି। ଏ ମା, ତୁ ମୋର ସେଇ ଝିଅ ନା ଯାହାକୁ ମୁଁ ସାଧବ ଝିଅ ତପୋଇଠାରୁ ଆହୁରି ଅଲିଅଳି କରିଥିଲି? ହ୍ୟାଲୋ ମା, ସାଧବ ଝିଅ ଖେଳିବା ପାଇଁ ସିନା ସୁନା କୁଲେଇ ମାଗିଥିଲେ, ହେଲେ ତୁ ତ ମତେ ସଉତୁଣି ମାଗିଦେଲୁ ରେ ମା। ଝିଅର ସଉତୁଣି ଦେଖି କୋଉ ବାପ ଧୈର୍ଯ୍ୟ ଧରି ରହିବ? କେମିତି ଧୈର୍ଯ୍ୟ ଧରି ରହିବ ରେ ମା, କେମିତି? ଠିକ ଅଛି, ଠିକ ଅଛି ରେ ମା, ତୁ ତ ସଂସାରକୁ ନେଇ ଖୁସିରେ ରହ, ହେଲେ ମୁଁ ଆଉ ତୋ ଘରକୁ ଆସିବିନି। ମୁଁ ଆଉ ତୋ ଘରକୁ ଆସିବିନି ରେ ମା।
ଡାଡି, ଆପଣ ଏମିତି ଚୁପଚାପ, କିଛି କହିବେନି ମତେ, କିଛି ବି ପଚାରିବେନି? ଡାଡି, ଆପଣ ମତେ କିଛି କହୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ କ'ଣ ପଚାରୁଛି ପରା? ଡାଡି, ଆପଣ କାନ୍ଦୁଛନ୍ତି?
ନାଇଁ ଲୋ ମା, ମୁଁ କାନ୍ଦୁନି। ତୋର ଏଇ କେଇ ପଦ କଥା ଶୁଣି ଖୁସିରେ ମା, ସତ ଖୁସିରେ ମୋ ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଲା। ଆରେ ମା, ସେଦିନ ସତୀ ଅନୁସୟା ତା ଲମ୍ପଟ ସ୍ୱାମୀର ଇଚ୍ଛା ପୂରଣ କରିବାକୁ ସବୁଦିନ ଲାଗି ବେଶ୍ୟା ଲକ୍ଷ ହୀରାକୁ ଡାକି ଆଣିଥିଲା। ହେଲେ ଆଜି ମୋ ବୋହୂ ତା ସ୍ୱାମୀର ଇଚ୍ଛା ପୂରଣ କରିବା ପାଇଁ ସବୁଦିନ ଲାଗି ସଉତୁଣିଟିଏ ଡାକି ଆଣିବ। କିଏ ବଡ଼ କୁହ, କିଏ ବଡ଼, ମୋ ବୋହୂ ନା ସେ ସତୀ ଅନୁସୟା? କୁହ, କିଏ ବଡ଼, କିଏ?
ଡାଡି।
ଖବରଦାର, ଡାଡି କଣ? ଡାଡି କଣ? ମୁଁ ଏ ଘରର ମୁରବୀ। ଆଜିଠୁ ତୁ ମତେ ଡାଡି ବୋଲି ଡାକି ପାରିବୁନି, ମତେ ଡାକିବୁ ଏଣିକି ବାବୁ। କାଲିଠାରୁ ଏ ଘରର ରୋଷେଇ ତୋ ପାଇଁ ସାତ ସପନ ହେଇଯିବ। ତୁଳସୀ ଚଉରା ମୂଳେ ନାଗ ସାପ ଫଣା ଟେକିବ। ସବୁଦିନ ପାଇଁ ତୋ ପରିଚୟ ଏ ଘରେ ହେଇଯିବ। ତୁ ହଉଛୁ ଚାକରାଣୀ। ମୋ ବୋହୂ, ମୋ ବୋହୂ ଚାକରାଣୀ, ମୋ ସୁନା ରାଖୀ ବୋହୂ ମୋ ଘରର ଚାକରାଣୀ, ମୋ ଗେହ୍ଲା ବୋହୂ ମୋ ଘରର ଚାକରାଣୀ। ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ହଁ, ମୁଁ ଚାକରାଣୀ ହେଇ ରହିବି ପଛେ, ହେଲେ ମୋ ସ୍ୱାମୀଙ୍କ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ଏ ଘରକୁ ମୁଁ ମୋ ସଉତୁଣୀ ଆଣିବି, ସଉତୁଣୀ। ଡାଡି, ଚାହାନ୍ତୁ ଡାଡି, ଆପଣ ପ୍ରୀତମକୁ ଫେରେଇ ଆଣନ୍ତୁ।
ଯାଆନ୍ତୁ ସମୁଦି, ସମୁଦ୍ରକୁ ଫେରେଇ ଆଣନ୍ତୁ।
ନାହିଁ ସମୁଦି, ନାହିଁ। ଏ ଘରେ ରହିବାର ସୌଭାଗ୍ୟ ସେ ହରେଇ ସାରିଛନ୍ତି। ଆମେ ଯେତେ ଡାକିଲେ ମା ଆସିବେନି ସିଏ, କାହିଁକି ଡାକିବା?
ସେମିତି କୁହନ୍ତୁନି ଡାଡି, ମୁଁ ତାକୁ ଏ ଘରକୁ ଫେରେଇ ଆଣିବି।
ମା
ଡାଡି, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ମୋତେ ଦେବେ ନା?
ନିଶ୍ଚୟ ଦେବି ମା, ମୋ ମା ମାଗିବ ମୁଁ ଦେବିନି? କହ ମା, କଣ ଚାହୁଁ?
ସେମିତି କଥାରେ କହିଦେଲେ ହବନି ଡାଡି, ଆପଣଙ୍କୁ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ।
ଆଉ
ଆପଣଙ୍କୁ ବି ଡାଡି। କୁହନ୍ତୁ, ମୁଁ ଆପଣମାନଙ୍କୁ ଯାହା ମାଗିବି ଆପଣମାନେ ମୋତେ ଦେବେ କି ନା?
କହ ମା, କହ, ତୋର କ'ଣ ଦରକାର? କହ ମା, କ'ଣ ଦରକାର?
ମୋର ଗୋଟେ ସଉତୁଣୀ ଦରକାର। ମୋ ସ୍ୱାମୀଙ୍କ ମନରେ ଖୁସି ଭରିଦେବା ପାଇଁ, ମୋ ଶାଶୁଙ୍କର ଇଚ୍ଛା ପୂରଣ ପାଇଁ ସଉତୁଣୀ ମୋର ନିହାତି ଦରକାର। ମୁଁ ଜାଣିଛି ମୋ କଥା ଶୁଣି ଆପଣମାନେ କେହି ଖୁସି ହେବେନି, କାରଣ କୋଉ ବାପା କ'ଣ ଚାହେଁ ତା ଝିଅ ସିନ୍ଦୁରରେ କେହି ଭାଗ ବସଉ? କୋଉ ବାପା କ'ଣ ଚାହେଁ ତା ଝିଅର ଗୋଟେ ସଉତୁଣୀ ଆସୁ?
ରାଣ ପକେଇ ଦେଇ ମତେ ମୂକ କରିଦେଲୁ ରେ ମା। ଚାହିଁଲେ ବି କିଛି ପ୍ରତିବାଦ କରିପାରୁନି। ଏ ମା, ତୁ ମୋର ସେଇ ଝିଅ ନା ଯାହାକୁ ମୁଁ ସାଧବ ଝିଅ ତପୋଇଠାରୁ ଆହୁରି ଅଲିଅଳି କରିଥିଲି? ହ୍ୟାଲୋ ମା, ସାଧବ ଝିଅ ଖେଳିବା ପାଇଁ ସିନା ସୁନା କୁଲେଇ ମାଗିଥିଲେ, ହେଲେ ତୁ ତ ମତେ ସଉତୁଣି ମାଗିଦେଲୁ ରେ ମା। ଝିଅର ସଉତୁଣି ଦେଖି କୋଉ ବାପ ଧୈର୍ଯ୍ୟ ଧରି ରହିବ? କେମିତି ଧୈର୍ଯ୍ୟ ଧରି ରହିବ ରେ ମା, କେମିତି? ଠିକ ଅଛି, ଠିକ ଅଛି ରେ ମା, ତୁ ତ ସଂସାରକୁ ନେଇ ଖୁସିରେ ରହ, ହେଲେ ମୁଁ ଆଉ ତୋ ଘରକୁ ଆସିବିନି, ମୁଁ ଆଉ ତୋ ଘରକୁ ଆସିବିନି ରେ ମା।